Ma'am, I think it depends on people. ଯଦି ଜଣେ ଭଲ ବାଲାନ୍ସ କରିପାରୁଛନ୍ତି ସୋସିଆଲ ମିଡିଆରେ ରହିକି, that they may do, but social ମିଡିଆରେ ଥାଉ ଥାଉ it is most important କି ଜଣେ ସେ ବାଲାନ୍ସଟା ରଖିପାରୁ ମାନେ
ଅନନ୍ୟା, ଏବେ ଟିକେ ଆପଣଙ୍କର ଇଣ୍ଟରଭ୍ୟୁ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ। ଇଣ୍ଟରଭ୍ୟୁ କେମିତି ଥିଲା? କେତେ ସମୟରେ ଥିଲା? କଣ କଣ କ୍ୱେଶ୍ଚିନ୍ସ ଆପଣଙ୍କୁ କରାଯାଇଥିଲା?
ମ୍ୟାମ୍, ଇଣ୍ଟରଭ୍ୟୁରେ ମୋର ଚେୟାର ଥିଲେ ଅଞ୍ଜନ ମାଣିକ ସାର୍। ଆଉ ଇଣ୍ଟରଭ୍ୟୁରେ ଥିଲେ, ଇଣ୍ଟରଭ୍ୟୁ around 30 to 35 minutes ହେଇଥିଲା ମ୍ୟାମ୍। ଆଉ ଇଣ୍ଟରଭ୍ୟୁଟା I think it was more of a cordial discussion than an interview. Interrogation type କିଛି ନଥିଲା ma'am. It was a very cordial discussion. ମାନେ ବହୁତ ହି ବଢିଆ ହେଇଥିଲା। ଇଣ୍ଟରଭ୍ୟୁରେ ସେମାନେ ମତେ ମୋର ପର୍ସନାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ପଚାରିଥିଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରୋବ୍ଲେମ୍ସ ବିଷୟରେ ପଚାରିଥିଲେ, ଆଉ ମୋର ଡିସର୍ଟେସନ ଆଉ ପିଏଚଡି ଥିସିସ୍ ବିଷୟରେ ପଚାରିଥିଲେ। ଇଣ୍ଟରନ୍ୟାସନାଲ ରିଲେସନ୍ସରେ ବି ବହୁତ ସାରା କ୍ୱେଶ୍ଚନ୍ସ ମ୍ୟାମ୍ ମତେ ପଚାରିଥିଲେ।
କଣ କଣ କ୍ୱେଶ୍ଚିନ୍ ପଚାରିଥିଲେ? ସେମିତି କିଛି ଟ୍ରିକି କ୍ୱେଶ୍ଚିନ୍ ବି କରିଥିଲେ କି?
Tricky in the sense, ma'am, ସବୁ କ୍ୱେଶ୍ଚନ ବହୁତ ଇନଡେପ୍ଥ ପଚାରୁଥିଲେ ମ୍ୟାମ୍। ଗୋଟେ ଟାଇମ୍ ଏମିତି ଆସିଥିଲା କି ସାର୍ ମତେ, ଯିଏ ଆମର ବୋର୍ଡର ଆଉ ଜଣେ ମେମ୍ବର ବିଭୂତି ଭୂଷଣ ପଟ୍ଟନାୟକ ସାର୍ ଯିଏ ଥିଲେ, ସେ ମତେ ପଚାରିଥିଲେ କି ଆପଣ ଏମିତି ଗୋଟେ ପ୍ରୋଜେକ୍ଟର ନାଁ କହନ୍ତୁ, ବିଆରଆଇ ପ୍ରୋଜେକ୍ଟ, ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ସେଇଟା ଯୋଉଟା କି ଇଣ୍ଡିଆ ଆଗ୍ରି କରିଛି ଇମ୍ପ୍ଲିମେଣ୍ଟ କରିବା ପାଇଁ। ମୁଁ ମ୍ୟାମ୍ କହିଥିଲି କି ସାର୍, ଇଣ୍ଡିଆ କେବେ ବି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଚାଇନାର ଜଏନ୍ କରିବା ପାଇଁ ଆଗ୍ରି କରିନି। ସେଠୁ ସାର୍ ମତେ ପଚାରିଲେ, ଆପଣ ସିଓର ତ? ମୁଁ କହିଲି, "Sir, I am very sure." Sir କହିଲେ, ନାଇଁ ନାଇଁ, ଗୋଟେ ପ୍ରୋଜେକ୍ଟ ତ କରୁଛି। ମୁଁ କହିଲି, "No sir, India has vociferously in many platforms, international platforms, India ସବୁବେଳେ କହିଛି କି ଆମେ ଯେହେତୁ ଏଇଟା ସଭରେଣ୍ଟି ଆଉ ସିକ୍ୟୁରିଟିକୁ ଥ୍ରେଟ୍, ଡିରେକ୍ଟ ଥ୍ରେଟ୍ ଏଇଟା, ଆମେ ଜଏନ୍ କରିନାହୁଁ। ତେଣୁ ସାର୍ କହିଲେ, Yes, you indeed correct." ସେଟା ବି ଗୋଟେ ପଚାରିଥିଲେ। ଆଉ କିଛିଟା
ଅନନ୍ୟା, ବହୁତ ଜଣ ଯୋଉମାନେ ଆଟେମ୍ପ୍ଟ କରୁଛନ୍ତି, ସେମାନଙ୍କର ଯଦି ଅଭିଜ୍ଞତା ଦେଖିବା, ସେମାନେ ଯାହା କୁହନ୍ତି, ପ୍ରିଲିମ୍ ମେନ୍ ଅପେକ୍ଷା ଇଣ୍ଟରଭ୍ୟୁରେ ବହୁତ ନର୍ଭସ ଥାନ୍ତି, ଡରି ଯାଆନ୍ତି। କିନ୍ତୁ ଆପଣ ତ ପୁରା ଅଲଗା କଥା କହୁଛନ୍ତି ଯେ ଆପଣ ତ ପୁରା ଯେମିତି ଗୋଟେ ଡିସ୍କସନ ଚାଲିଥିଲା ଭଳି ହିଁ କଥା ହେଇଛନ୍ତି। ଆପଣଙ୍କୁ ତ ବିଲକୁଲ ଫିଲ୍ ହଉନଥିଲା ଯେ ଆପଣ ଏକ୍ଜାମ ଦଉଛନ୍ତି ବୋଲି।
ନାଇଁ ମ୍ୟାମ୍, ଇଣ୍ଟରଭ୍ୟୁ ଦିନ ମତେ ମାନେ ନର୍ଭସନେସ୍ ତ ନିଶ୍ଚୟ ଥିଲା ମ୍ୟାମ୍, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ ଥିଲା ମୋ ଲାଇଫର, ନର୍ଭସନେସ୍ ତ ନିଶ୍ଚୟ ଥିଲା। ବଟ୍ ସେ ଏନଭାୟରମେଣ୍ଟଟା ଏତେ କର୍ଡିଆଲ ଥିଲା କି ଇଣ୍ଟରଭ୍ୟୁ ଇଏରେ ମାନେ ବିଲକୁଲ ମୁଁ ଭୁଲି ଯାଇଥିଲି କି ଏଇଟା ଗୋଟେ ଇଣ୍ଟରଭ୍ୟୁ ହଉଛି। ମାନେ as a people of people ଯୋଉମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ମତେ ପଚାରୁଛନ୍ତି କିଛିଟା କ୍ୱେଶ୍ଚନ ଆଉ ମୁଁ ତାର ଅନେଷ୍ଟଲି ଆନ୍ସର ଦେବି। ତ ମ୍ୟାମ୍, ମତେ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ବହୁତ ହି ଭଲ ଯାଇଥିଲା, ବହୁତ ହି।
ଅନନ୍ୟାଙ୍କ ହବି କଣ? ଅନନ୍ୟା କଣ ଖାଇବାକୁ ଭଲ ପାଆନ୍ତି, କଣ କରିବାକୁ ଭଲ ପାଆନ୍ତି?
ମ୍ୟାମ୍, ହବି ହିସାବରେ ମୁଁ ନନ୍ ଫିକ୍ସନ, ଫିକ୍ସନ ବହୁତ ପଢେ, ଆକ୍ରିଲିକ ପେଣ୍ଟିଂ କରେ କ୍ୟାନଭାସରେ, ଗଜଲ ଆଉ ସୁଫି ସଙ୍ଗ ଶୁଣିବାଟା ମତେ ବହୁତ ଭଲ ଲାଗେ ମ୍ୟାମ୍। ଆଉ ଜର୍ଣ୍ଣାଲିଂ କରେ ମ୍ୟାମ୍, ଜର୍ଣ୍ଣାଲିଂ କରେ, କିଛି କିଛି ପୋଏଟ୍ରି ବି ଲେଖେ ମୁଁ ଛୁଆ ବେଳୁ। ତ ଏମିତି ସବୁ ଜିନିଷ ମ୍ୟାମ୍ କରି ହିଁ ଥାଏ। ଆଉ ଖାଇବାକୁ ମା ଯାହା ବି ବନେଇଥାନ୍ତି ସବୁ ଭଲ ଲାଗେ ମ୍ୟାମ୍।
କଣ ଖାଇବାକୁ ପସନ୍ଦ କରନ୍ତି? ମା ହାତ ରନ୍ଧା ସବୁଠୁ ଟେଷ୍ଟି।
ମା ହାତ ରନ୍ଧା ସବୁଠୁ ଭଲ।
ଅନନ୍ୟା, ଯେମିତି ଆପଣ କହୁଥିଲେ ବହୁତ ପରିଶ୍ରମ କରିଛନ୍ତି, ଯେତେବେଳେ ବହୁତ ଟାଇମ ଧରିକି ପାଠ ପଢୁଥିବେ ବା ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢୁଥିବେ, ଲେଟ୍ ନାଇଟ୍ ପଢନ୍ତି ନା ସକାଳୁ ପଢନ୍ତି?
ମ୍ୟାମ୍, ମୁଁ ତ ସବୁବେଳେ ଗୋଟେ ଅର୍ଲି ରାଇଜର। ଆଉ ମୁଁ 10ଟା ଆଡେ ମତେ ନିଦ ଲାଗିଯାଏ, ମୁଁ ଶୋଇ ପଡେ। ଆଉ ସକାଳୁ ଉଠିଯାଏ ମ୍ୟାମ୍ ଟିକେ ଜଲ୍ଦି, sometimes at 4, sometimes at 5. Always been an early riser, ma'am.
Ananya, ଯେମିତି ଆପଣ କହୁଛନ୍ତି ରାତି 4 ଉଠିକି ଆପଣ ପାଠ ପଢନ୍ତି, ଯେତେବେଳେ ଅଧିକ ଟାଇମ ଆପଣ ପଢୁଥିବେ, ଆପଣଙ୍କୁ ଟିକେ ଇଚ୍ଛା ହଉଥିବ, ଟିକେ ରିଲାକ୍ସ କରିବାକୁ ଇଚ୍ଛା ହଉଥିବ, ସେଇ ଟାଇମରେ କଣ କରନ୍ତି ଆପଣ?
ମ୍ୟାମ୍, ରିଲାକ୍ସ ଯେତେବେଳେ କରିବାକୁ ଇଚ୍ଛା ହୁଏ, ସେତେବେଳେ କେତେବେଳେ ଗୋଟେ ଦିଟା ଗଜଲ ଶୁଣିଦିଏ ମ୍ୟାମ୍। ମେହେଦୀ ହସନଙ୍କର ଗଜଲ ଶୁଣିବାକୁ ମତେ ବହୁତ ଭଲ ଲାଗେ, କିମ୍ବା ପଢେ ମ୍ୟାମ୍, ମତେ ପଢିବାକୁ ବି ବହୁତ ଭଲ ଲାଗେ। ମାନେ ଭେରିୟସ୍ ଟପିକ୍ସ ଉପରେ, ଇଣ୍ଟରନ୍ୟାସନାଲ ରିଲେସନ୍ସ, ପଲିଟିକ୍ସ ବିଷୟରେ ପଢିବାକୁ ବି ମତେ କେବେ ମ୍ୟାମ୍ ପଢିବାଟା ଏତେ ଷ୍ଟ୍ରେନସ୍ ଲାଗେନି। ଏସବୁ ଜିନିଷ କରେ ମ୍ୟାମ୍, ପେଣ୍ଟିଂ ବି କରେ ମଝି ମଝିରେ, ଯେତେବେଳେ ପଢି ପଢି ଟିକେ ନିଦ ନିଦ ଲାଗିଯାଏ, ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଏ, ମୋ ଘରେ କଥା ହେଇଯାଏ।
ଅନନ୍ୟା ଲେଖନ୍ତି, ଗଜଲ ଶୁଣନ୍ତି ନିଜକୁ ରିଲାକ୍ସ ଫିଲ୍ କରିବା ପାଇଁ, ଭଲ ଗଜଲ ବି ଗାଉଥିବେ ଅନନ୍ୟା।
ମ୍ୟାମ୍, ସେତେ ଭଲ ତ ସିଙ୍ଗର ମ୍ୟାମ୍ ମୁଁ ନୁହଁ, ଅଲଦୋ ଶୁଣିବାକୁ ବହୁତ ପସନ୍ଦ କରେ ମ୍ୟାମ୍।
ଫିର ବି ଆଜି ଏତେ ବଡ ଗୋଟେ ଖୁସିରେ ଆପଣଙ୍କ ମାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣଙ୍କୁ ଯୋଉମାନେ ପ୍ରେରଣା ଦେଇଛନ୍ତି, ଆପଣଙ୍କୁ ସପୋର୍ଟ ଦେଇଛନ୍ତି, ସେମାନଙ୍କ ପାଇଁ ଯୋଉଟା ଆପଣ ବେଶୀ ଟାଇମ ଶୁଣନ୍ତି, ଆପଣଙ୍କ ଫେଭରେଟ ଯୋଉଟା, ସେ ଗଜଲ।
ଗଜଲ ତ ମ୍ୟାମ୍ ମେହେଦୀ ହସନଙ୍କର ବହୁତ ବଢିଆ ଲାଗେ ମତେ। रंजिश ही सही, दिल ही।
ଯଦି ଇନ୍ସପିରେସନ ପାଇଁ କହିବେ, ମୁଁ ଗୋଟେ ଅରିଜିତ ସିଂଙ୍କର ଯୋଉ ତାର ମୁଁ
ସିଓର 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 ଅନନ୍ୟା। ଅରିଜିତଙ୍କର ତ ସମସ୍ତେ ଫ୍ୟାନ୍, ତ ସମସ୍ତେ ଶୁଣିବାକୁ ବି ଚାହିଁବେ ଅନନ୍ୟା।
तू सारे जहां से प्यारी मेरे भारत की बेटी, सारे जहां से भारी मेरे भारत की बेटी, दिल जान शान हमारी मेरे भारत की बेटी, जीती रहे जीतती रहे। ମ୍ୟାମ୍, ମୁଁ ବହୁତ ଭଲ ସିଙ୍ଗର ନୁହଁ, ବଟ୍ ଆପଣଙ୍କର
କିଏ କହିଲା? ଇଏ ତ ଯୋଉ ଦର୍ଶକ ମାନେ ଶୁଣୁଛନ୍ତି ଅନନ୍ୟା, ମୁଁ ବି ସେମାନଙ୍କ ଭିତରୁ ଜଣେ, ମତେ ତ ବହୁତ ଭଲ ଲାଗୁଛି। ଏବଂ ଜଣେ ସିଭିଲ ସର୍ଭାଣ୍ଟ କ୍ରିଏଟିଭ ହବା ମଧ୍ୟ ବହୁତ ଜରୁରୀ ଏବଂ ଇଏ ବହୁତ ଫାଇଦା ମଧ୍ୟ ଦିଏ, ଯାହାଙ୍କ ବା ଯୋଉଟା ଆପଣଙ୍କ ପାଖରେ ଭରି ହେଇକି ରହିଛି। କାରଣ ଆପଣ ମଣିଷର ଆବେଗକୁ ବୁଝିଲେ ହିଁ ଆପଣ ତାକୁ କାର୍ଯ୍ୟରେ ଲଗେଇ ପାରିବେ ଏବଂ ଲୋକଙ୍କର ଏହା ଦ୍ୱାରା ମଙ୍ଗଳ ହେଇପାରିବ, ଭଲ ହେଇପାରିବ। ଅନନ୍ୟା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ, ଯୋଉମାନେ ଚାହୁଁଛନ୍ତି ସିଭିଲ ସର୍ଭାଣ୍ଟ ହବାକୁ, ଏକ୍ଜାମ ଦେବାକୁ, ଆଟେମ୍ପ୍ଟ କରିବାକୁ, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ମୁଁ କହିବି ମ୍ୟାମ୍ ସମସ୍ତଙ୍କୁ, ମୋ ସାଙ୍ଗମାନେ ଯୋଉମାନେ ସିଭିଲ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛନ୍ତି, କେବେ ବି ହାର ମାନିବେନି। ସିଭିଲ ସର୍ଭିସେସ୍ କଣ, ଲାଇଫରେ ବି ଯେକୌଣସି ହର୍ଡଲ ଆସିଲା ହାର ମାନିବେନି। ମୁଁ ନିଜେ ବି ବହୁତ ସାରା ହର୍ଡଲ ଫେସ୍ କରିଛି, ବହୁତ ଦୁଃଖ ବି ଲାଗେ, କିନ୍ତୁ what is more important କି ଆପଣ ପୁଣି ଥରେ ସେଟବ୍ୟାକ୍ ରୁ ଉଠିଯିବେ ଆଉ ନିଜ ଉପରେ ବହୁତ ବିଲିଫ ରଖିବେ ଆଉ ବଢି ଚାଲିବେ। ଆଉ ୟେସ୍ ମ୍ୟାମ୍, କେବେ ନେଭର ଟୁ ଗିଭ୍ ଅପ୍।
ଆମେ ମଧ୍ୟ ସେୟା ଚାହୁଁଛୁ, ଆପଣ ଲାଇଫରେ ଆହୁରି ଆଗକୁ ବଢନ୍ତୁ। ଆପଣଙ୍କୁ ଖାସ କରି ମୁଁ ବି ବହୁତ ଖୁସି ଯେ ମୁଁ ବି ଜଣେ ମହିଳା ଏବଂ ଆଜି ଏମିତି ଏକ ଖବର ପଢିବାର ମତେ ସୁଯୋଗ ମିଳିଲା ଯେ ଟପ୍ 10 ଭିତରୁ 7 ଜଣ ହଉଛନ୍ତି ମହିଳା ଏବଂ ଟପ୍ 3ରେ ତ ଆପଣ 3 ଜଣ ମହିଳା ମଧ୍ୟ ରହିଛନ୍ତି।
Thank you, ma'am.
ଏବଂ ଆମେ ମଧ୍ୟ ଆଶା ରଖିବୁ ଯେ ଆପଣ ବହୁତ ଭଲ କାମ କରନ୍ତୁ, ମହିଳାଙ୍କ ପାଇଁ କାମ କରନ୍ତୁ, ପୁରା ସମାଜ ପାଇଁ କାମ କରନ୍ତୁ, ରାଜ୍ୟ ପାଇଁ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅନନ୍ୟା, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଅନନ୍ୟା ସୃଷ୍ଟି ଶତପଥୀ, ରାଙ୍କ 3, 3 ନମ୍ବର ଟପର ଆମେ କହିପାରିବା। ତାଙ୍କ ସହିତ ବେଶ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲୁ ଏବଂ 3 ଜଣ ଟପର ଯଦି ଆମେ ଦେଖିବା, ସମସ୍ତଙ୍କର ସେଇ ଗୋଟିଏ କଥା, ସେଲ୍ଫ ଷ୍ଟଡିକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ଯଦିଓ କିଛି ଜଣ କୋଚିଂ ମଧ୍ୟ ନେଇଛନ୍ତି, କିନ୍ତୁ ସେଲ୍ଫ ଷ୍ଟଡି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାର ରିପ୍ଲେସମେଣ୍ଟ ନାହିଁ। 3 ଜଣଙ୍କର କହିବା କଥା ଏଇଆ। ଏବଂ ଡିଜିଟାଲ ମିଡିଆରୁ ଯଦି ଆମେ କହିବା ତିନି ଟପରଙ୍କ କଥା, ସମସ୍ତଙ୍କ କହିବା କଥା ଯେ ସୋସିଆଲ ମିଡିଆରୁ ସେମାନେ ଟିକେ ଦୂରେଇ ରହୁଥିଲେ, ଆଭଏଡ କରୁଥିଲେ। ରିଲାକ୍ସ ପାଇଁ କିଏ ଗୀତ ଶୁଣୁଥିଲେ ତ କିଏ ଅନ୍ୟ କିଛି ଉପାୟ ଆପଣେଇ ନେଉଥିଲେ, କିନ୍ତୁ ସୋସିଆଲ ମିଡିଆରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେମାନଙ୍କ କହିବା କଥା ଯେ ଯଦି ୟାକୁ ବାଲାନ୍ସ ରଖିକି ବି ଜଣେ ପଢିପାରୁଛି, ତାହେଲେ ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ପରିବାରଠୁ ପ୍ରେରଣା ପାଇଛନ୍ତି, ତା ସହିତ ଯୋଉ ଯୋଉ ଶିକ୍ଷାନୁଷ୍ଠାନରେ ସେମାନେ ପଢିଛନ୍ତି, ସେମାନଙ୍କ ଗୁରୁମାନଙ୍କର ମଧ୍ୟ ବଡ଼ ଭୂମିକା ରହିଛି ସେମାନଙ୍କର ଏତେ ବଡ଼ ଆଚିଭମେଣ୍ଟ ପଛରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେଲ୍ଫ ଷ୍ଟଡି।